Hi friends, welcome back to my YouTube channel. Friends, ଆଜି ଆମେ ଗୋଟେ ଜାଗାକୁ ଯାଉଛୁ। ବାପି ଭାଇ, କେଉଁ ଜାଗାକୁ ଯିବା କୁହ?
ବାବା ଧବଳେଶ୍ୱର।
ପ୍ରିନ୍ସି ଡ୍ରାଇଭ୍ କରିବ ଆଉ ଆମେ ବସିକି ଯିବୁ। ଆଉ ସମସ୍ତଙ୍କୁ ତ ନେଇପାରିବନି, ଆମେ ଦୁଇଟା ବାଇକ୍ ନେଇଛୁ। ଦେଖିବା, ପ୍ରିନ୍ସି ନେଇକି ଯିବ ବଡ଼ାପାଙ୍କୁ। ଆଉ ପ୍ରିନ୍ସି ରେଡ଼ି ହେଇଗଲାଣି ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି। ପ୍ରିନ୍ସି ଚଲେଇବ ସ୍କୁଟି। ଆଉ ଚାଲ ଯିବା। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁଣୁ ଟାଙ୍ଗି ଆଗକୁ। ତାପରେ ଆଉ କିଛି ବାଟ ଅଛି ଯେଉଁ ଧବଳେଶ୍ୱର ପାଖକୁ, ଅଳ୍ପ ବାଟ ଆଉ ଯିବା। ବାପି ଭାଇ, ଆଗରୁ ତମେ କେବେ ଧବଳେଶ୍ୱର ଆସିଛ? ଆଚ୍ଛା, ବାଟ ଫାଟ ଦେଖିଛ ତ? ମୋବାଇଲ ମାଧ୍ୟମରେ ଯିବା, ଦେଖିବା କ'ଣ ହେଉଛି ଆଉ କେତେବେଳେ ପହଞ୍ଚିବା। ତୁ ଆଗରୁ ଯାଇଥିଲୁ? ବାଟ ଦେଖିଛୁ ନା?
ହଁ, ଦେଖିଛି।
ଦେଖିଛୁ? ପ୍ରିନ୍ସି ଆମକୁ ନେଇକି ଯିବ, ଦେଖିବା ଆଉ।
Under the boughs where the
friends, finally ଆମେ ଆସିକି ପହଞ୍ଚିଗଲୁ ଧବଳେଶ୍ୱର ପାଖରେ। ଆଉ ଦେଖନ୍ତୁ, ମୁଁ ଦେଖାଉଛି, ଆଜି ରବିବାର କିନ୍ତୁ ତଥାପି ପ୍ରବଳ ଭିଡ଼। ଦେଖନ୍ତୁ ଗାଡ଼ି ଷ୍ଟାଣ୍ଡରେ, ଦେଖନ୍ତୁ କେତେ ଗାଡ଼ି। ଓହୋ, ପୁରା ସବୁଆଡ଼େ ଫୁଲ୍। ସେପଟକର କାର୍ ଆଉ ଆମ ଏପଟକର ବାଇକ୍ ଷ୍ଟାଣ୍ଡ ଦେଖନ୍ତୁ, ପୁରା ଫୁଲ୍। ଚାଲନ୍ତୁ, ଆଜି କେମିତି କ'ଣ ଦର୍ଶନ ହେଉଛି ଆପଣଙ୍କୁ ଦେଖାଉଛି। ଯିବା ଚାଲ। ଦେଖନ୍ତୁ, ବାପି ଚାଲିଛନ୍ତି ଆଗେ ଆଗେ। ବାପି ଆମକୁ ବାଟ ଦେଖେଇବେ ଆଉ।
ନା, ପ୍ରିନ୍ସି ବାଟ ଦେଖିବେ।
ଆଚ୍ଛା।
ଆମେ ଖାଲି ତ
ପ୍ରିନ୍ସି ଆମକୁ ନେଇକି ଆସିଲା ଏତେ ବାଟ, ପ୍ରିନ୍ସି ବାଟ ଦେଖିଥିଲା। ଆପଣଙ୍କୁ ଝୁଲା ପୋଲର ବି ଭିଡ଼ିଓ ଦେଖେଇବି ସେପଟରେ ଯାଇକି। ଏବେ ଫ୍ରଣ୍ଟଟାର ଦେଖନ୍ତୁ ଭ୍ୟୁ। ଆରେ ବା, ଆର ଖୁସି। ଆଉ ଏଠି ଦେଖନ୍ତୁ ଘୋଡ଼ା।
Day, whispering pines, secrets untold, carrying tales only the forest holds.
ଏଇଟା ସାଇଡ଼ରେ ବି ବଢ଼ିଆ ବଢ଼ିଆ ଦୋକାନ ପଡ଼ିଛି, ସବୁ ପ୍ରକାର ଜିନିଷ ମିଳୁଛି। ଏଠି ଚପଲ ଷ୍ଟାଣ୍ଡରେ ଚପଲ ରଖିପାରିବେ। ଦେଖନ୍ତୁ, ଏଠି ଗୋଟେ ହୋଟେଲ ଅଛି, ନିରୁପମା ହୋଟେଲ। ଏଠି ରହିବା ପାଇଁ ବି ଅଛି ଆଉ ଆପଣଙ୍କର ଭୋଜନ ବି କରିପାରିବେ। ପ୍ରିନ୍ସି, ଆଉ କ'ଣ ଭୋଗ କରିବା ପାଇଁ?
ହଁ, ଭୋଗ କରିବା କିଣିବା ସେଠି ଭିତରେ।
ମନ୍ଦିର ଭିତରେ ବହୁତ ଭୋଗ ଦୋକାନ ଅଛି, ଭୋଗ ଦୋକାନରୁ ଭୋଗ କିଣିପାରିବେ। ଭୋଗ, କ୍ଷୀର ସବୁ ମିଳୁଛି ଏଠି। କ୍ଷୀର ଭୋଗ ପଳେଇ ଆସିଲା। ଦେଖନ୍ତୁ ଧବଳେଶ୍ୱର ମନ୍ଦିର। ଆଜି ରବିବାର ପ୍ରବଳ ଭିଡ଼। ରବିବାର ହେଇକି ସୋମବାର ହେଲେ ତାହେଲେ କେତେ ଭିଡ଼ ହେବ ଭାବନ୍ତୁ। ଏଠୁ ଦୀପ ନେଇଯିବା। ଦେଖନ୍ତୁ, ମୋ ପଛରେ କେତେ ଖେଳନା ଦୋକାନ ଅଛି, ଛୁଆଙ୍କ ପାଇଁ ଖେଳନା ବି କିଣିପାରିବେ। ଏଠି ଦୀପ ଷ୍ଟାଣ୍ଡ ଅଛି, ଦୀପ ଜାଳିବେ। ଆଉ ବାପି ଭାଇ, ଏଠିକି ଆସିକି କେମିତି ଲାଗୁଛି ତମକୁ କୁହ? କେତେ ଶାନ୍ତିପୂର୍ଣ୍ଣ ଜାଗା।
ବେଶୀ ହୋ
ଏପଟଟା ଏକ୍ଜିଟ୍, ଆମେ ସେପଟରେ ପଶିକି ଆସିଲୁ, ଏପଟରେ ବାହାରିଲୁ। ଠାକୁରଙ୍କ ମନ୍ଦିର ଦେଖନ୍ତୁ। ଏଇଟା ଦେଖନ୍ତୁ ଝୁଲା ପୋଲର ଷ୍ଟ୍ରକ୍ଚର। ଆପଣଙ୍କୁ ଝୁଲା ପୋଲ ବି ଦେଖେଇବି, ଚାଲନ୍ତୁ। ଏପଟରେ ଆମେ ଯାଉଛୁ ବର୍ତ୍ତମାନ ଝୁଲା ପୋଲ ଦେଖିବାକୁ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ ଭିଉଟା ଝୁଲା ପୋଲର। ଦେଖନ୍ତୁ ଝୁଲା ପୋଲ, ଆମେ ସେଇଠିକି ବର୍ତ୍ତମାନ ଯିବୁ। ଆଉ ଝୁଲା ପୋଲ ଦେଖିବା ପାଇଁ ପ୍ରିନ୍ସି ପୁରା ଏକ୍ସାଇଟେଡ଼। ପ୍ରିନ୍ସି ପୁରା ଆଗେ ଆଗେ ଦୌଡ଼ୁଛି।
ଦି ସାଇଡ଼ରେ ଦୁଇଟା ଖୁମ୍ବ ବାଗିଆ ଲାଗିଛି, ତା ଦେହରେ ପୋଲଟା ଝୁଲିଛି। ଆରେ ଭାଇ, ଝୁଲା ପୋଲରେ ପ୍ରବଳ ଲୋକ। ଆଉ କ'ଣ? ଆମେ ବର୍ତ୍ତମାନ ଝୁଲା ପୋଲରେ ଯାଉଛୁ। ଝୁଲା ପୋଲଟା ଦୋହଲୁଛି। ଏଠି ଦେଖନ୍ତୁ, ବୋଟିଂ ସିଷ୍ଟମ୍ ଅଛି, ଆପଣଙ୍କ ବୋଟ୍ରେ ବି ଯାଇପାରିବେ, ବୋଟିଂ କରିପାରିବେ ଆପଣ। ଆଉ ଆମେ ସେପଟ ଘରେ ଯେଉଁ ପୋଲଟା ଅଛି, ଆମେ ସେଇଥିରେ ଆସିଲୁ। ସେଟା ନୂଆ ପୋଲଟା, ଏଟା ଝୁଲା ପୋଲଟା, ପୁରୁଣା ପୋଲଟା। ଆଉ ଦେଖନ୍ତୁ କେତେ ଲୋକ ଫଟୋ ଉଠାଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଝୁଲା ପୋଲରେ ଅଛି। ଆଉ ଝୁଲା ପୋଲର ଦେଖନ୍ତୁ ଷ୍ଟ୍ରକ୍ଚରଟା କେମିତି ବନା ହେଇଛି। ଏଠି ଦେଖନ୍ତୁ, ପୁରା ମୋଟା ମୋଟା ଲୁହାର ରସିରେ ବନ୍ଧା ହେଇଛି। ଏଇଟା ଚାରୋଟି ଲୁହାର ରସି, ତା ଦେହରେ ଝୁଲିଛି ପୋଲ। ଆଉ ଦେଖନ୍ତୁ, ମୋ ହାତରେ ଦେଖୁଛି କେତେ ମୋଟା ମୋଟା, ମାନେ ଏତେ ମୋଟା ମୋଟା ପୋଲ ଯେଉଁ ରସି। ଆଉ ବହୁତ ସୁନ୍ଦର ହେଇଛି ପୋଲଟା। ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୁଁ ଏଠିକି ଆସିନଥିଲି। ମୋର ଭାରି ଇଣ୍ଟରେଷ୍ଟ ଥିଲା ଝୁଲା ପୋଲ କେଉଁ ଭଳିଆ ଦେଖିବା ପାଇଁ। ଆଉ ଏଇଟା ବହୁତ ସୁନ୍ଦର ଆକ୍ଚୁଆଲି, ଭଲ ଡିଜାଇନରେ ବନା ହେଇଛି। ଆଉ କ'ଣ ଆଖୁ ରସ କେମିତି ଲାଗୁଛି ପ୍ରିନ୍ସି? ଚମତ୍କାର ତ? ଦେଖନ୍ତୁ, ଏଠି ଆଖୁ ରସ ପିଇପାରିବେ। ମୋତେ ଥଣ୍ଡା ବୋଲି ମୁଁ ପିଇଲିନି। ଫ୍ରେଣ୍ଡସ୍, ଆମେ ବାବା ଧବଳେଶ୍ୱରଙ୍କ ପାଖରୁ ଆସିଲା ପରେ ପଳେଇ ଆସିଛୁ ମିନି କେଦାରନାଥକୁ ବୁଲିବାକୁ, ଯେଉଁ ଜଗତେଶ୍ୱର ଧାମ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ତାର ଭିଡ଼ିଓ ବି ଦେଖେଇବି। ଦେଖନ୍ତୁ, ମୁଁ ଜଗତେଶ୍ୱର ଧାମର ଭ୍ୟୁ ଦେଖାଉଛି ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ। ଆମେ ଆସିକି ପହଞ୍ଚି
Stretch deep, the earth's gentle sigh, a lullaby sung to the open sky. Oh, whispering pines, sing me your tune, caught in the rhythm of the stars and the moon. Teach me the language of rustling leaves, stories that linger on the breath of the breeze.
ବର୍ତ୍ତମାନ ପହଡ଼ ପଡ଼ିଛି ଆଉ 3ଟା ବେଳକୁ ଖୋଲା ହେବ।
Where the shadows play, the wind hums songs at the break of day. Whispering pines, secrets untold, carrying tales only the forest.
ଦେଖନ୍ତୁ, ଏଠି ଭୋଜନ ପ୍ରସ୍ତୁତ ହେଉଛି ଆଉ ଏଠି ଆପଣ ଖାଇପାରିବେ ମିଲ୍। ଦେଖନ୍ତୁ, ଅନ୍ନ, ଡାଲମା ଆଉ ଖଟା ପଳେଇ ଆସିଲା। ଆଉ ଏବେ ଖାଇବା ଏଠି ଫ୍ରିରେ ପୁରା ଦିଆହେଉଛି ଆଉ ମିନି କେଦାରନାଥ ପାଖରେ ଆମର ଯେଉଁ ଜଗେଶ୍ୱର ଧାମ। ଆଉ ଚାଲନ୍ତୁ, ଭୋଜନ ଷ୍ଟାର୍ଟ କରିବା।
Stars and the moon. Teach me the language of rustling leaves, stories that linger on the breath of the breeze.
Jageshwar ଧାମ ପାଖରେ ବୁଲାବୁଲି ସରିଗଲା, ପ୍ରଭୁଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ଆଉ ଏଥର ଚାଲନ୍ତୁ ଯିବା, ଆଉ ପୁଣି ନ୍ୟୁ ଭ୍ଲଗ୍ରେ ଦେଖା ହେବ।